Hello dear students, welcome to Study Help. Study Help ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ପୂର୍ବ ଭଳି ପ୍ରିଭିୟସ୍ କ୍ଲାସ୍ ଭଳି ଆଲୋଚନା କରିବା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ବା ଫାଷ୍ଟ ଚାପ୍ଟର ଏବଂ ବିଷୟବସ୍ତୁକୁ ଆପଣମାନେ ଦେଖିପାରୁଥିବେ ଭାରତୀୟ ଜାତୀୟ ଆନ୍ଦୋଳନ-ଗାନ୍ଧିଯୁଗ ଯାହାକୁ କୁହାଯାଇପାରେ। ଏହାର ପ୍ରଥମ ପାଠ ଦେଖିବା। ଯାହା ବି ବିଷୟବସ୍ତୁର ପାର୍ଟ ୱାନ୍ରେ ଆମେ କିଛି ଆଲୋଚନା କରିଥିଲେ, ସେସବୁ ଆପଣମାନେ ଜାଣିଥିବେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବରେ ଡିସ୍କ୍ରିପସନ୍ ବକ୍ସକୁ ଚେକ୍ କରିବେ, ସେଠାରୁ ଆପଣ ସେଇ ପାର୍ଟ ୱାନ୍ର ଲିଙ୍କ୍ ମଧ୍ୟ ପାଇପାରିବେ। ଏବେ ପାର୍ଟ ଟୁ ଆମେ ଆଲୋଚନା କରିବା, ଦେଖିବା କ'ଣ ରହିଛି ଆଜିର ଭିଡ଼ିଓଟିରେ। ଦେଖନ୍ତୁ ପିଲାମାନେ, ପାର୍ଟ ଟୁରେ ଆମେ ଏଇଠାରୁ ହିଁ ଷ୍ଟାର୍ଟ କରିବା ପାଇଁ ଆପଣମାନଙ୍କୁ ମୁଁ କହିଥିଲି। ଦେଖିନିଅନ୍ତୁ ଆପଣଙ୍କର ବିଷୟବସ୍ତୁରେ କ'ଣ ରହିଛି। 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ପ୍ରଶ୍ନ ଆସିପାରେ, ଗାନ୍ଧିଜୀ କେତେବେଳେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ ବା ଫେରିଥିଲେ? ମନେ ରଖନ୍ତୁ ସେଇ ମସିହା ଏବଂ ତାରିଖ, 1915 ମସିହା ଜାନୁଆରୀ 9 ତାରିଖରେ। ନେକ୍ସଟ ଦେଖିବା, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ରହିଥିଲେ, ତାଙ୍କର ନାମ କ'ଣ? ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ, କାହାଙ୍କୁ? ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ପ୍ରଶ୍ନ ଏଇଭଳି ଭାବରେ ଆସିବ, ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ ହେଉଛନ୍ତି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ। ଓକେ, ନେକ୍ସଟ ଦେଖନ୍ତୁ, ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ବିରତ ହୋଇଥିଲେ ବା ଦୂରେଇ ରହିଥିଲେ ଏବଂ ସେହି ସମୟ ମଧ୍ୟରେ ସେ କ'ଣ କରିଥିଲେ? ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ତ ଏଇ ଧାଡ଼ିରୁ ଆମେ ଜାଣିବାକୁ ପାଇଲେ କି ଗୋଖଲେଙ୍କର ଉପଦେଶ ଅନୁଯାୟୀ ବା ତାଙ୍କର ରାଜନୈତିକ ଗୁରୁ ଯିଏ ରହିଥିଲେ ତାଙ୍କର ଉପଦେଶ ଅନୁଯାୟୀ ମହାତ୍ମା ଗାନ୍ଧୀ କ'ଣ କଲେ ନା ଏକ ବର୍ଷ କାଳ ରାଜନୀତିରୁ ବିରତ ରହିଲେ ବା ଦୂରେଇ ରହିଲେ ଏବଂ ସେହି ସମୟ ଭିତରେ ବା ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନକୁ ପରିଭ୍ରମଣ କଲେ ଏବଂ ଲୋକମାନଙ୍କର କ'ଣ ରହିଛି ରାଜନୈତିକ ମନୋଭାବ ତାକୁ ପରିଲକ୍ଷିତ କଲେ ବା ତାକୁ ଆମେ କହିପାରିବା ଲକ୍ଷ୍ୟ କଲେ। କ'ଣ ରହିଛି ରାଜନୈତିକ ମନୋଭାବ ବା ରାଜନୈତିକ ମନୋବୃତ୍ତି ଲୋକମାନଙ୍କର କ'ଣ ରହିଛି ତାହାକୁ ସେ ଭଲ ଭାବରେ ଲକ୍ଷ୍ୟ କଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ ବା ଦେଇଥିଲେ। ତାହେଲେ ଏଠି ଆମେ ଜାଣିଲେ କି ଦକ୍ଷିଣ ଆଫ୍ରିକାରେ ତାଙ୍କର କେଉଁ ନୀତି ଯୋଗୁଁ, ମହାନ ନୀତି, ଗ୍ରେଟ୍ ଆମେ କହିପାରିବା ଗୋଟେ ପ୍ରକାର ଭଲ ନୀତି ବା ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ପ୍ରଦାନ କରିଥିଲେ ମହାତ୍ମା ଆଖ୍ୟା। ପ୍ରଶ୍ନ ଆସିବ, ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ସେ କେଉଁଠାରେ ଥିଲାବେଳେ? ଦକ୍ଷିଣ ଆଫ୍ରିକାରେ ଥିଲାବେଳେ। ତାଙ୍କର କେଉଁ ନୀତି ଯୋଗୁଁ? ତାଙ୍କର ମହାନ ନୀତି ଯୋଗୁଁ। ଆଉ ପ୍ରଶ୍ନ ମଧ୍ୟ ଆସିପାରେ ପିଲେ, ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରେ, ବିଶ୍ୱକବି କାହାଙ୍କୁ କୁହାଯାଏ? ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ ଦେଖ, ଗୋଟେ ମସିହା କହିଛି ଏବଂ ସେହି ମସିହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖନ୍ତୁ। 1916 ମସିହାରେ ବା 16 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀମାନଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ, ଭଲ ବାଟ ଦେଖେଇଥିଲେ। ଲୋକମାନଙ୍କୁ କହିଥିଲେ ଯେ ତୁମେମାନେ ସତ୍ୟ, ଅହିଂସା, ନିଷ୍ଠା ଏବଂ ନିର୍ଭୀକତାର ସହ ଆଗକୁ ଆଗକୁ ମାଡ଼ି ଚାଲ ବା ଆଗକୁ ଆଗକୁ ଆଗେଇ ଚାଲ, ତୁମେ କିନ୍ତୁ ସତ୍ୟରୁ ବିଚ୍ୟୁତ ହୁଅ ନାହିଁ, ଅହିଂସା ଆଚରଣ କର ନାହିଁ, ନିଷ୍ଠାର ସହିତ କାର୍ଯ୍ୟ କର ଏବଂ ନିର୍ଭୀକ ଭାବରେ କାର୍ଯ୍ୟ କର, କାହାକୁ ଭୟଭୀତ ରଖ ନାହିଁ। ଆମେ ବିଶେଷ ଭାବରେ ଏବେ ରାଜନୀତିକୁ ଭୟ କରୁଛେ, ରାଜନେତାଙ୍କୁ ଭୟ କରୁଛେ, ଯଦ୍ୱାରା କି ଆମ ସମାଜ ବିଘଟନ ଆଡ଼କୁ ଚାଲି ଯାଉଛି। କିନ୍ତୁ ସିଏ ଜଣେ ଲିଡର ଥିଲେ, ମହାତ୍ମା ଗାନ୍ଧୀ ଏଭଳି ଭାବରେ ଜଣେ ଲିଡର ରହିଥିଲେ, ଲୋକମାନଙ୍କୁ, ଦେଶବାସୀମାନଙ୍କୁ କହୁଥିଲେ ଯେ ତୁମେ ସତ୍ୟ, ଅହିଂସା, ନିଷ୍ଠା ଏବଂ ନିର୍ଭୀକତାର ସହ ନିଜର କାର୍ଯ୍ୟ କର, ନିଜର କର୍ତ୍ତବ୍ୟ କର। କେବେ କହିଥିଲେ ଆମେ କ'ଣ ଜାଣିବାକୁ ପାଇବା? 1916 ଖ୍ରୀଷ୍ଟାବ୍ଦରେ। ମନେ ରଖ ପିଲେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା, 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ଗୋଟେ ସାବରମତୀ ନଦୀ କୂଳ ରହିଥିଲା। ସେଇ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କଲେ। ସେଇ ଆଶ୍ରମର ନାଁ ଆମେ କହିପାରିବା କି ସାବରମତୀ ଆଶ୍ରମ। ସେଇ ସାବରମତୀ ଆଶ୍ରମ କେବେ ପ୍ରତିଷ୍ଠା ହେଇଥିଲା ପ୍ରଶ୍ନ ଆସିପାରେ, 1916 ମସିହାରେ। ଭଲ ଭାବରେ ପିଲେ ମନେ ରଖିଦିଅ। ଏବଂ କେଉଁଠି ନା ଅହମ୍ମଦାବାଦ ନିକଟରେ ରହିଥିବା ସାବରମତୀ ନଦୀ କୂଳରେ। ଓକେ, ଏବଂ ସେଠି ସେ କ'ଣ କହିଲେ ଲୋକମାନଙ୍କୁ, ଏ କଥା ମଧ୍ୟ ଆପଣମାନଙ୍କୁ ମୁଁ ଦୁଇ ଥର କହିସାରିଲିଣି। ସତ୍ୟ, ଅହିଂସା, ନିଷ୍ଠା ଏବଂ ନିର୍ଭୀକତାର ସହ ବାଟ ଚାଲିବାକୁ ସେ ବାଟ ଦେଖେଇଥିଲେ। ଓକେ, ଗାନ୍ଧିଜୀଙ୍କ ମତରେ ଗାନ୍ଧିଜୀ କ'ଣ କହିଥିଲେ? ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ, କାପୁରୁଷ ନୁହେଁ। ଆପଣମାନେ ନିର୍ଭୟ ଭାବରେ କାର୍ଯ୍ୟ କର, ଭୟ ମନ ଭିତରେ ରଖ ନାହିଁ, ଭୀରୁତା କେବେ ହେଲେ ତୁମ ଭିତରେ ଆମେ କହିପାରିବା ଘର କରିକି ନ ରହୁ। ତେଣୁ ଭୀରୁତା ନୁହେଁ, ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ ବା କାପୁରୁଷ ନୁହେଁ ବା ଡରୁଆପଣ ନୁହେଁ। ସତ୍ୟାଗ୍ରହ ହେଉଛି ପିଲେ ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତାହେଲେ ସତ୍ୟାଗ୍ରହର ଡେଫିନେସନ୍ ଆମେ ଜାଣିବାକୁ ପାଇଲେ ଗାନ୍ଧିଜୀଙ୍କ ମତ ଅନୁସାରେ ଯେ ଆପଣଙ୍କର ସତ୍ୟ ପ୍ରତି ଆଗ୍ରହ ଏବଂ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପ୍ରତିଷ୍ଠା କରିବା ବା ଆନ୍ଦୋଳନ ଚାଲୁ ରଖିବା। ବୁଝିପାରିଲ ପିଲେ?
ପିଲେ, ନେକ୍ସଟ ସେଣ୍ଟେନ୍ସଟିକୁ ଦେଖନ୍ତୁ, ବହୁତ ଭଲ ଭାବରେ ମନେ ରଖନ୍ତୁ ପିଲେ। 1917 ମସିହା, ଅର୍ଥାତ୍ 1916ରେ ତ ଆପଣଙ୍କର ସାବରମତୀ ଆଶ୍ରମ ପ୍ରତିଷ୍ଠା ହେଲା। ତାର ଗୋଟେ ବର୍ଷ ପରେ ବା ଆମେ କହିପାରିବା ପିଲେ, ଅର୍ଥାତ୍ ଆମେ କହିପାରିବା 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କର ନିଯୁକ୍ତିକୁ, ଯେଉଁ ଜଏନିଂ ହେଉଥିଲେ, ଆପଏଣ୍ଟମେଣ୍ଟ ହେଉଥିଲେ, ତାକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଲେ ଗାନ୍ଧିଜୀ ଏବଂ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ମଧ୍ୟ ହୋଇଥିଲେ। କେବଳ ଦାବି ଜଣାଇନଥିଲେ, ଦାବି ଉପସ୍ଥାପନା କରିନଥିଲେ, ସେ ଦାବିରେ ମଧ୍ୟ ସଫଳତା ହାସଲ କରିଥିଲେ ମହାତ୍ମା ଗାନ୍ଧୀ। କେବେ ମନେ ରଖନ୍ତୁ ପିଲେ, 1917ରେ। 1917ରେ ସେ କ'ଣ କହିଲେ? ଇଂରେଜ ଉପନିବେଶ ଗୁଡ଼ିକ ପାଇଁ, ଯେଉଁ ଇଂରେଜମାନେ ଉପନିବେଶ ଗୁଡ଼ିକ ପ୍ରତିଷ୍ଠା କରିଥିଲେ, ଉପନିବେଶବାଦ କ'ଣ, ଉପନିବେଶ କ'ଣ, ତାହା ଆପଣମାନେ ନାଇନ୍ଥ କ୍ଲାସ୍ରେ ଭଲ ଭାବରେ ପଢ଼ିଥିବେ। ଯଦି ଜାଣିନଥିବେ, ମୁଁ ଗୋଟେ ସ୍ପେଶିଆଲ କ୍ଲାସ୍ କରିବି। ଆପଣମାନେ ବୁଝିବା ପାଇଁ ଯଦି ଚେଷ୍ଟା କରୁଛନ୍ତି, ଛୋଟ ଭିଡ଼ିଓଟି ଆଣିବି। ଉପନିବେଶବାଦ କ'ଣ, ଉପନିବେଶ କ'ଣ, ତାହା ଆପଣମାନେ ଭଲ ଭାବରେ ବୁଝିପାରିବେ। ଓକେ, ତ ଆମେ ଜାଣିବାକୁ ପାଇଲେ ଏଇ ଧାଡ଼ିଟାରେ ଯେ 1917 ମସିହାରେ ଯେଉଁ ଇଂରେଜ ସରକାର ଯେଉଁ ଉପନିବେଶ ଗୁଡ଼ିକ ପ୍ରତିଷ୍ଠା କରିଥିଲେ, ସେଠାରେ କେଉଁମାନେ ନିଯୁକ୍ତି ହେଉଥିଲେ? ଭାରତୀୟମାନଙ୍କର ନିଯୁକ୍ତି ହେଉଥିଲା। ଭାରତୀୟ ବା ଇଣ୍ଡିଆନ୍ ମାନେ ସେଠାରେ ନିଯୁକ୍ତି ହେଉଥିଲେ, ଆପଏଣ୍ଟମେଣ୍ଟ ପାଉଥିଲେ ବା ଚାକିରି କରୁଥିଲେ। ସେଇ ନିଯୁକ୍ତିଟିକୁ ବନ୍ଦ ନ କରିବ ଯଦି ସରକାର, ଇଂରେଜ ସରକାର, ତାହେଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ ହେବ, ସତ୍ୟ ପ୍ରତି ଆଗ୍ରହ ପ୍ରକାଶ କରି ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲୁ ରଖିବ ବୋଲି ଧମକ ଦେଲେ। କିଏ ଧମକ ଦେଲେ? ଗାନ୍ଧିଜୀ। ଏବଂ ଏହି ନିଯୁକ୍ତିକୁ ବନ୍ଦ କରିବାରେ ମଧ୍ୟ ସଫଳତା ପାଇଲେ ବା ସଫଳତା ଆମେ କହିପାରିବା ସକ୍ସେସଫୁଲ୍ ହେଲେ। ନେକ୍ସଟ ଦେଖନ୍ତୁ, ପ୍ରାରମ୍ଭିକ ସ୍ତରରେ, ମାନେ ଆରମ୍ଭରୁ ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ତାଙ୍କୁ ପପୁଲାରିଟି କିଏ କରିଥିଲା? ତାଙ୍କର ପପୁଲାରିଟି ବା ସେ ଅଧିକ ପ୍ରସିଦ୍ଧି ଲାଭ କରିଥିଲେ ଭାରତବର୍ଷରେ। ମହାତ୍ମା ଗାନ୍ଧୀ ଏଥିପାଇଁ ହିଁ ପପୁଲାରିଟି ପାଇଥିଲେ, ଯେତେବେଳେ କି ସେ ପ୍ରାରମ୍ଭିକ ସ୍ତରରେ ବା ପ୍ରଥମ ଥର ପାଇଁ ଯେତେବେଳେ ଫାଷ୍ଟ ଟାଇମ୍ ଭାରତରେ ତାଙ୍କ ଦ୍ୱାରା ସଂଗଠିତ ହେଉଥିଲା ଯେଉଁ ଆନ୍ଦୋଳନ, ଯେତେ ଗୁଡ଼ିଏ ଆନ୍ଦୋଳନ ଆମେ କହିବା, ସବୁ ଆନ୍ଦୋଳନ ସେ ସଫଳତା ହାସଲ କରୁଥିଲେ, ସବୁଥିରେ ସକ୍ସେସଫୁଲ୍ ପାଉଥିଲେ। ସେଥିପାଇଁ ସେ ପପୁଲାରିଟି ହୋଇଗଲେ। ଆପଣମାନେ ମଧ୍ୟ ଯଦି କୌଣସି ଗୋଟେ ଛୋଟ କମ୍ପିଟିସନ୍ ହେଉ, ଡିବେଟ୍ କମ୍ପିଟିସନ୍ ହେଉ, କୌଣସି ସଙ୍ଗ କମ୍ପିଟିସନ୍ ହେଉ କିମ୍ବା ଆପଣଙ୍କର ଡ୍ରଇଂ କମ୍ପିଟିସନ୍ ହେଉ, ଯଦି ଗୋଟେ ଥର ସଫଳତା ପାଇଗଲେ, ଲୋକମାନେ ନିହାତି ଭାବରେ ଆପଣମାନଙ୍କୁ କ'ଣ କରନ୍ତି? ପପୁଲାରିଟି କରିଦିଅନ୍ତି ବା ଆପଣମାନେ ପପୁଲାର ହୋଇଯାଆନ୍ତି। ଠିକ୍ ଅଛି। ନେକ୍ସଟ ଏବେ ଦେଖିବା ଆମେ ଚମ୍ପାରନ ଆନ୍ଦୋଳନ। ଏଇଠାରେ ପିଲା ଲକ୍ଷ୍ୟ କରନ୍ତୁ, ଚମ୍ପାରନ ଆନ୍ଦୋଳନରେ କ'ଣ ଡେଫିନେସନ୍ ଆପଣଙ୍କର କ'ଣ ଗୋଟେ ଗୋଟେ ଧାଡ଼ି ଦେଲା, ଆପଣମାନଙ୍କୁ ବହୁତ ଭଲ ତରିକାରେ ବୁଝିବା ପାଇଁ ଟ୍ରାଏ କରିବି। ଦେଖନ୍ତୁ, ଟିକେ ରାପିଡ଼ଲି କହୁଛି। ଓକେ, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ତାହେଲେ ଚମ୍ପାରନ ଆନ୍ଦୋଳନ କ'ଣ ଥିଲା? ଚମ୍ପାରନ ଆନ୍ଦୋଳନ ପିଲେ ଥିଲା ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ପ୍ରଥମ ଆନ୍ଦୋଳନ। ତାହେଲେ ପ୍ରଶ୍ନ ଆସିବ, ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ପ୍ରଥମ ଆନ୍ଦୋଳନର ନାଁ କ'ଣ? ସଂଗଠିତ ହୋଇଥିବା ପ୍ରଥମ ଆନ୍ଦୋଳନଟିର ନାମ ହେଲା ପିଲେ ଚମ୍ପାରନ ଆନ୍ଦୋଳନ। ଭଲ ଭାବରେ ମନେ ରଖ। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କର ଜମିର 20 ଭାଗରୁ ପିଲେ, ହଁ, ଏଇ କଥାଟା ଆପଣମାନେ ପିଲେ ମନେ ରଖନ୍ତୁ, ବିହାରର ଚମ୍ପାରନ ଜିଲ୍ଲା। ତାହେଲେ ପ୍ରଶ୍ନ ଆସିବ, ବିହାରର କେଉଁ ଜିଲ୍ଲାରେ ନା ବିହାରର ଚମ୍ପାରନ ଜିଲ୍ଲାରେ ଆପଣଙ୍କର ଚମ୍ପାରନ ଆନ୍ଦୋଳନଟି ହେଇଥିଲା ଆମେ କହିବାକୁ ଗଲେ। ନେକ୍ସଟ ଦେଖିବା, ଯେଉଁ ଚମ୍ପାରନ ଜିଲ୍ଲାରେ ରହିଥିଲେ ସବୁ ଚାଷୀ ଗୁଡ଼ିକ ବା ଫାର୍ମର ଗୁଡ଼ିକ, ତାଙ୍କ ଜମିର, ତାଙ୍କ ଲ୍ୟାଣ୍ଡର 20 ଭାଗରୁ କେତେ ଭାଗ? ଦେଖ, 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବା ସେମାନଙ୍କ ଦ୍ୱାରା ଯେଉଁ ନିର୍ଦ୍ଧାରିତ ହେଇଛି ଭାଲୁଏସନ୍, ସେଇ ଜରିଆରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଇଂରେଜ ସରକାରକୁ ବିକ୍ରୟ କରିବାକୁ ପଡ଼ୁଥିଲା। ଇଂରେଜ ସରକାର ତା'ର କହିପାରିବା କି ତା'ର ମୂଲ୍ୟ ନିର୍ଦ୍ଧାରଣ କରିଥିଲା। ତାଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଦରରେ ବା ମୂଲ୍ୟରେ ବିକ୍ରୟ କରିବାକୁ ପଡ଼ୁଥିଲା। କ'ଣ? ନୀଳ ଚାଷ କରାଯାଉଥିଲା। ଆଉ କେତେ ଭାଗ ଜମି? ଭଲ ଭାବରେ ମନେ ରଖନ୍ତୁ, 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ ବା ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ସରକାର ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଇଥିଲା ଏବଂ ସବୁ ଜାଗାରେ ବା ସବୁ ଜମି ଗୁଡ଼ିକରେ ସେମାନଙ୍କର ନୀଳ ଚାଷ କରାଯାଉଥିଲା ବା ନୀଳ ଉତ୍ପାଦନ କରାଯାଉଥିଲା। କିନ୍ତୁ ଇଂରେଜ ସରକାର ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଧାରିତ ଦର ରଖିଥିଲା ଚାଷୀମାନଙ୍କ ପାଇଁ ଏବଂ ଚାଷୀମାନେ ସେହି ଦରରେ ଆଉ ତାଠାରୁ ଅଧିକ ଦରରେ କୌଣସି ଜାଗାରେ ବିକ୍ରୟ କରୁନଥିଲେ, କିନ୍ତୁ ଇଂରେଜ ସରକାରକୁ ହିଁ ବିକ୍ରୟ କରୁଥିଲେ, ଯଦ୍ୱାରା କି ସେମାନେ କ୍ଷତି କହିପାରିବା। ଏବଂ ଏହି ବ୍ୟବସ୍ଥାକୁ ବା ଏହାକୁ ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଉଥିଲା। ତାହେଲେ ତିନି କାଠିଆ ବ୍ୟବସ୍ଥା ମଧ୍ୟ ପ୍ରଶ୍ନ ଆସିପାରେ ଆପଣମାନଙ୍କୁ। ମୁଁ ଗୋଟିଏ ଧାଡ଼ିରେ ବହୁତ ବିସ୍ତୃତ ଭାବରେ ଜଲ୍ଦି ଜଲ୍ଦି କହିଦେଉଛି ପିଲେ। 20 ଭାଗ ଅଞ୍ଚଳରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ ଉତ୍ପାଦନ କରିବା ପାଇଁ ଇଂରେଜ ସରକାର ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା ଯେଉଁ ଚାଷୀମାନଙ୍କୁ ଏବଂ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା ବା ଇଂରେଜ ସରକାର।
ସରକାରଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା। ବାହାର ସାଉଣ୍ଡ ମଧ୍ୟ ଆସୁଥିବ, ଯେହେତୁ ଆପଣଙ୍କର ୱିଣ୍ଡ ବ୍ଲୋଇଂ ମଧ୍ୟ ଜୋରରେ ହେଉଛି ବାତ୍ୟା ପାଇଁ। ନେକ୍ସଟ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଠ ପଢ଼ାଇବା ପାଇଁ ସେଇଥିପାଇଁ ବ୍ୟବସ୍ଥା ରଖିଲି। ଯାହା ବି ହେଉ ଆପଣମାନଙ୍କୁ କିନ୍ତୁ ଇନଫର୍ମେସନ୍ ଯାଉ ଏବଂ ପାଠ ମଧ୍ୟ ଯାଉ। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ଦେଖ ପିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଯେଉଁ ନୀଳର ଚାହିଦା ହ୍ରାସ ପାଇଲା ଏବଂ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ସେ କ'ଣ କଲେ? ଆଉ ଗୋଟେ ଲୋକମାନଙ୍କ ପାଇଁ ଗୋଟେ ହତାଦର କାର୍ଯ୍ୟ କଲେ, ଲୋକମାନଙ୍କ ପାଇଁ ଗୋଟେ ବିପଦ ଆଣିଲେ। ତାହା ହେଉଛି ଜମିର ଭଡ଼ା ବୃଦ୍ଧି କରିଦେଲେ। ପ୍ରଥମ କଥା ହେଲା ତ ଜମିର ଉତ୍ପାଦନ କ୍ଷମତା କମିଗଲା, ନୀଳର ଚାହିଦା ହ୍ରାସ ପାଇଲା ଏବଂ ଚାଷୀମାନେ ଭଲ ଭାବରେ ନୀଳର ଚାଷକୁ ବାଧ୍ୟତାମୂଳକ କରାଗଲା ନାହିଁ, ଗୋଟେ କୋହଳ କରାଗଲା କୁହାଯାଇପାରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଜମିର ଭଡ଼ା ରହିଥିଲା, ଟ୍ୟାକ୍ସ ଲାଗିଥିଲା, ତାକୁ ସେ ବଢ଼େଇ ଦେଲେ, ଜମି କରକୁ ବଢ଼େଇ ଦେଲେ ଏବଂ ଅନେକ ବେଆଇନ ଟିକସ ଆଦାୟ କଲେ, କଲେକ୍ସନ୍ କଲେ। ସବୁ ବୃକ୍ଷରୋପଣକାରୀ ବା ଇଂରେଜ ସରକାରର ଅଧିକାରୀମାନେ କ'ଣ କଲେ ପିଲେ? ଦୁଇଟି ବିପଦ ସୃଷ୍ଟି କଲେ ଚାଷୀମାନଙ୍କ ପାଇଁ। ଚାଷୀମାନଙ୍କୁ ସିଏ ପ୍ରଥମ କଥା କୋହଳ କଲେ ତ ଯେଉଁ ଏଇଟା ଆମେ କହିପାରିବା ନୀଳ ଚାଷ ବାଧ୍ୟତାମୂଳକ କଲେ ନାହିଁ, କିନ୍ତୁ ଜମିର ଭଡ଼ାଟାକୁ ବଢ଼େଇ ଦେଲେ। ଆଉ ଦ୍ୱିତୀୟ କଥାଟି ହେଲା ଅନେକ ଭାବରେ ବେଆଇନ ଟିକସ ଆଦାୟ କଲେ ସବୁ ଚାଷୀମାନଙ୍କ ଠାରୁ। ଏହା ବିହାରର ଘଟଣା ଥିଲା, ଚମ୍ପାରନ ଜିଲ୍ଲାରେ। ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାରର ଅତ୍ୟାଚାର ଏବଂ ଶୋଷଣର ଶିକାର ହେଲେ। ଯିଏ ତାହାକୁ ପ୍ରତିରୋଧ କଲା, ତା ବିରୁଦ୍ଧରେ ଯିଏ ଲଢ଼ିଲା, ଏଇ ଯେଉଁ ଆମେ କହିପାରିବା ନୀଳ ଚାଷ ବିରୁଦ୍ଧରେ ଯିଏ ଲଢ଼ିଲା ଏବଂ ନୀଳ ଚାଷ ପରେ ପରେ ଘଟଣା ଘଟିଲା କି ଜମିର ଭଡ଼ା ବୃଦ୍ଧି କରାଗଲା, ବେଆଇନ ଟିକସ ଆଦାୟ କରାଗଲା। ଏହାକୁ ଯିଏ ଅପୋଜ କଲେ, ପ୍ରତିବାଦ ଜଣାଇଲେ, ପ୍ରତିବାଦ କରୁଥିବା ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର ପିଲେ କରାଗଲା, ବିଭିନ୍ନ ପ୍ରକାର ଶୋଷଣ ତାଙ୍କୁ ଶିକାର ହେବାକୁ ପଡ଼ିଲା। ଏହି ସମୟରେ ପିଲେ ଗୋଟେ ଭଲ ଘଟଣା ଘଟିଛି। ଦେଖନ୍ତୁ, ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା ବା ଆମେ କହିପାରିବା ଲୋକାଲ ରେସିଡେଣ୍ଟ, ତାଙ୍କ ଦ୍ୱାରା ନିମନ୍ତ୍ରଣ କ୍ରମେ ବା ତାଙ୍କ ଦ୍ୱାରା ଇନଭାଇଟ୍ କ୍ରମେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀ କେବେ, ମନେ ରଖନ୍ତୁ, 1917 ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। ବହୁତ ଭଲ ଭାବରେ ବୁଝେଇ ଦେଉଛି, ଆରାମରେ ମନେ ରଖନ୍ତୁ, ଟେନସନ୍ ନିଅନ୍ତୁ ନାହିଁ, ମୁଁ ବୁଝେଇବା ପାଇଁ ଟ୍ରାଏ କରୁଛି ଭଲ ଭାବରେ। ରାଜକୁମାର ଶୁକ୍ଳ, ତାଙ୍କ ନାଁ କ'ଣ? ସେ ବ୍ୟକ୍ତି ଜଣଙ୍କ ନାଁ କ'ଣ? ରାଜକୁମାର ଶୁକ୍ଳ। ସିଏ ଜଣେ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ତାଙ୍କର ନିମନ୍ତ୍ରଣ ବା ତାଙ୍କର ଇନଭାଇଟ୍ କ୍ରମେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀ ବାହାରି ପଡ଼ିଲେ। କେବେ ଗଲେ? 1917 ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ସଦର ମହକୁମା, ତାର ନାଁ ମନେ ରଖନ୍ତୁ ମୋତିହାରୀ, ସେଠାରେ ଯାଇକି ପହଞ୍ଚିଗଲେ। ଏଇଠି ଆମେ ଦୁଇ ତିନୋଟି କଥା ଜାଣିଲେ। ସେ ବ୍ୟକ୍ତି ଜଣକ ଯିଏକି ନିମନ୍ତ୍ରଣ କରିଥିଲେ, ସେ ହେଉଛନ୍ତି ରାଜକୁମାର ଶୁକ୍ଳ। ସିଏ ହେଉଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। କ'ଣ ପାଇଁ ଗଲେ ମହାତ୍ମା ଗାନ୍ଧୀ? ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀ ଗଲେ। କେବେ ଯାଇକି ପହଞ୍ଚିଲେ, କେଉଁଠାରେ ପହଞ୍ଚିଲେ? 1917 ମସିହା ଏପ୍ରିଲ ମାସର ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। ଏବଂ ଏଇଠି ପିଲେ ସର୍ଟ କୋଶ୍ଚିନ୍ ଗୋଟେ ବଢ଼ିଆ, ବହୁତ ବଢ଼ିଆ ସର୍ଟ କୋଶ୍ଚିନ୍ ଆସିବ। ସେ କୋଶ୍ଚିନ୍ଟି ହେଉଛି ଚମ୍ପାରନ ଜିଲ୍ଲାର ସଦର ମହକୁମାର ନାଁ କ'ଣ? ମୋତିହାରୀ। ଏଠି ମଧ୍ୟ ପ୍ରଶ୍ନ ଆସିପାରିବ, ମୋତିହାରୀ ସେ କେବେ ପହଞ୍ଚିଲେ? 1917 ଏପ୍ରିଲ ମାସରେ। ଓକେ, ନେକ୍ସଟ ଦେଖନ୍ତୁ ପିଲେ, ବହୁତ ଭଲ ଭାବରେ ବୁଝିଥିବେ। ତ କିଭଳି ଲାଗୁଛି ଭିଡ଼ିଓଟି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟ ଗୋଟେ ସୁଇଟ୍ କମେଣ୍ଟ ନିହାତି ଦେବେ, ଯାହାକି ମୋତେ ମୋଟିଭେସନ୍ ଦେବ ଆପଣମାନଙ୍କୁ ଆଗକୁ ପଢ଼ାଇବା ପାଇଁ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେ ବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ବା ସେହି ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ ବା ଅର୍ଡ଼ର ଦେଲେ। ଦେଖନ୍ତୁ, ଯିଏ କୌଣସି ବ୍ୟବସ୍ଥା, ଭଲ ବ୍ୟବସ୍ଥା ଚାଷୀମାନଙ୍କ ପାଇଁ କରିବାକୁ ଗଲେ, ସେଠାରୁ ଯିଏ ଜିଲ୍ଲା ଅଧିକାରୀ ରହିଥିଲେ ସିଏ ତାଙ୍କୁ ଅପୋଜ କଲେ, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଗଲା। ତାଙ୍କୁ କୁହାଗଲା ଯେ ତୁମେ ଏଇ ଜିଲ୍ଲାରୁ ଚାଲିଯାଅ, ନିଜ ନିଜ ଅଞ୍ଚଳକୁ ଚାଲିଯାଅ। ଦେଖ କିଏ କହିଲେ? ଜିଲ୍ଲା ଅଧିକାରୀ କହିଲେ। ଜିଲ୍ଲା ଅଧିକାରୀ କାହାକୁ କହିଲେ? ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା, କିଏ ତାଙ୍କ ସହିତ ଯାଇଥିଲେ? ଗାନ୍ଧିଜୀଙ୍କ ସହିତ ତାଙ୍କ ଭ୍ରମଣରେ କିଏ ଯାଇଥିଲେ? ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେ ବି କୃପାଳିନୀ। ଏହି ବ୍ୟକ୍ତିମାନଙ୍କୁ, ଏହି ମହାନ ବ୍ୟକ୍ତିମାନଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଆସିଗଲା। ନେକ୍ସଟ ଦେଖନ୍ତୁ, ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ସେ ଆନାଉନ୍ସମେଣ୍ଟ କଲେ, ଗାନ୍ଧିଜୀ ଆନାଉନ୍ସମେଣ୍ଟ କଲେ, ଯେଉଁ ନିର୍ଦ୍ଦେଶନାମା ଆପଣମାନେ ଦେଉଛନ୍ତି ବା ଜିଲ୍ଲା ଅଧିକାରୀ ଦେଇଛନ୍ତି, ମୁଁ ତାକୁ ପ୍ରତ୍ୟାଖ୍ୟାନ କରୁଛି, ମୁଁ ଏଥିପାଇଁ ସବୁ ପ୍ରକାର ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ଅଛି, ଘୋଷଣା କରିନେଲେ ଏଇଭଳି ଭାବରେ ମହାତ୍ମା ଗାନ୍ଧୀ। କିଭଳି ଜଣେ ନିସ୍ୱାର୍ଥପର ବ୍ୟକ୍ତି ଥିଲେ ଏଇଠାରୁ ଆପଣମାନେ ଅନୁମାନ କରୁଥିବେ। କିନ୍ତୁ ଆମେମାନେ ଏତେ ସ୍ୱାର୍ଥୀ ହେଇଯାଇଛନ୍ତି, ନିଜ କଥା ଏତେ ଭାବୁଛନ୍ତି, ଏତେ ବ୍ୟକ୍ତିଗତ ସ୍ୱାର୍ଥରେ ଆମେ ଲୀନ ହୋଇଯାଇଛେ, ଯାହାଫଳରେ କି ଆମେ ଅନ୍ୟ କୌଣସି ବ୍ୟକ୍ତିକୁ ସାହାଯ୍ୟ କରିବା କଥା ଦୂରରେ ଥାଉ, ଅନ୍ୟ ବ୍ୟକ୍ତିକୁ ନାପସନ୍ଦ କରୁଛେ, ତା'ର ଦୁଃଖ ଦୁର୍ଦ୍ଦଶାକୁ ମଧ୍ୟ ଟିକେ ହେଲେ ତିଳେ ମାତ୍ରେ ଲାଘବ କରିପାରୁନେ। କିନ୍ତୁ ସିଏ କେତେ କଷ୍ଟ କରୁଥିଲେ ପିଲେ ଜାଣିପାରୁଥିବ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବରେ ଉଭା ହେଲା ବା ସୃଷ୍ଟି ହେଲା। ଅହିଂସା ଉପରେ ଆନ୍ଦୋଳନ ଚାଲିବ, ଅନ୍ୟାୟମୂଳକ ଆଇନକୁ ବିରୋଧ କରାଯିବ, ଅମାନ୍ୟ କରାଯିବ। ସେତେବେଳର ଏହା ଥିଲା ଗୋଟେ ଟ୍ରେଣ୍ଡିଂ। ଏବେ ଯେମିତି ଟ୍ରେଣ୍ଡିଂ ଟପିକ୍ ହେଉଛି, କିଏ ଟିକଟକ୍ ହେଉଥିଲା ପୂର୍ବରୁ, ଏବେ କ'ଣ ସବୁ ବିଭିନ୍ନ ପ୍ରକାର ସୋସିଆଲ ସାଇଟ୍ରେ ସମସ୍ତେ ପିଲାମାନେ ଆକ୍ଟିଭେଟ୍ ରହିଯାଇଛନ୍ତି। ଫ୍ରି ଫାୟାର, ପବଜି ଏସବୁ ଟ୍ରେଣ୍ଡିଂ ଚାଲିଛି ନା ପିଲେ? ତ ସେ ବ୍ୟବସ୍ଥାକୁ ମୋତେ ଟିକେ ଭଲ ଲାଗେନି। ପିଲେ ଟିକେ ପାଠ ବି ପଢ଼ିବା ଉଚିତ ହେବ ଏଇ ସମୟରେ, ନାଇଁ କି? ଓକେ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳର ଭାରତର ଗୋଟେ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ବୋଲି ଆମେ କହିପାରିବା ସେତେବେଳେ ଉଭା ହେଇଥିଲା। ଶେଷରେ ପିଲେ କ'ଣ ହେଲା ଦେଖନ୍ତୁ। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ, ଆଲାଉ ଦେଲେ ଏବଂ ସେ ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବରେ ବା ମେମ୍ବର ଭାବରେ ଅନ୍ତର୍ଭୁକ୍ତ କରାଇଲେ। ଦେଖ, ସତ୍ୟର ଜୟ ହୋଇଥାଏ, ସତ୍ୟର ନିହାତି ଭାବରେ ଦିନେ ନା ଦିନେ ଜୟ ହୋଇଥାଏ। ଆପଣମାନେ ଭଲ କାର୍ଯ୍ୟ କରନ୍ତୁ, ତା'ର ସଫଳତା ଦିନେ ନା ଦିନେ ଆପଣମାନେ ପାଇବେ। ଭଲ ଭାବରେ ପାଠ ପଢ଼ନ୍ତୁ, ଲକ୍ଷ୍ୟକୁ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ, ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ, ଭଲ ବ୍ୟକ୍ତିତ୍ୱ ରଖିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଦିନେ ନା ଦିନେ ଆପଣ ଶୀର୍ଷରେ ପହଞ୍ଚିବେ ଏବଂ ଆପଣଙ୍କୁ ପଜିଟିଭିଟି ମିଳିବ। ନେଗେଟିଭ୍ କେବେ ଆଣନ୍ତୁ ନାହିଁ। ଏଥର ଫେଲ୍ ହେଇଯାଇଛନ୍ତି ବା ଏଥର କମ୍ ମାର୍କ ରଖିଛନ୍ତି, ନେକ୍ସଟରେ ଟ୍ରାଏ କରନ୍ତୁ ଆହୁରି ଭଲ କରିବା ପାଇଁ। ରେଜଲ୍ଟ ନିହାତି ଭାବରେ ପଜିଟିଭ୍ ଆସିବ ଏବଂ 100% ଆପଣ ବେଟର୍ ହିଁ ବେଟର୍ କରିବେ। ସେଇଭଳି ଭାବରେ ଗାନ୍ଧିଜୀ ସେଥିରେ ଡରି ଯାଇନଥିଲେ, ଗାନ୍ଧୀ ସେଥିରେ ପଛଘୁଞ୍ଚା ଦେଇନଥିଲେ, ତାଙ୍କର କାର୍ଯ୍ୟ ଅବ୍ୟାହତ ରଖିଥିଲେ, ଚାଷୀମାନଙ୍କ ପାଇଁ ସେ ଲଢ଼ିଥିଲେ। ଯାହାଫଳରେ କି ଶେଷରେ କ'ଣ ହେଲା? ଇଂରେଜ ସରକାର ବାଧ୍ୟ ହେଲା, ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କର ସମସ୍ୟା ଗୁଡ଼ିକର ଅନୁଧ୍ୟାନ କରିବା ପାଇଁ ଅନୁମତି ପ୍ରଦାନ କରାଗଲା। ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ କରନ୍ତୁ ବୋଲି ମହାତ୍ମା ଗାନ୍ଧୀକୁ ଗୋଟେ ପ୍ରକାର ଦାବି, ଗୋଟେ ପ୍ରକାରର କୁହାଗଲା, ଅନୁମତି ପ୍ରଦାନ କରାଗଲା। ଏବଂ ସେଇ ବିଷୟରେ, ଯେଉଁ ବିଷୟରେ କୁହାଯାଇପାରେ କି ଚାଷୀମାନଙ୍କ ସମସ୍ୟା ବିଷୟରେ ସରକାରଙ୍କ ଦ୍ୱାରା ଗଠିତ ହୋଇଥିଲା, ସରକାରଙ୍କ ଦ୍ୱାରା ଗୋଟିଏ ଗଠିତ ହୋଇଥିଲା କମିଟି। ସେ କମିଟିରେ ଗାନ୍ଧିଜୀଙ୍କୁ ମଧ୍ୟ ଗୋଟିଏ ମେମ୍ବର ଭାବରେ ଅନ୍ତର୍ଭୁକ୍ତ କରାଗଲା। ଦେଖ କେତେ ପଜିଟିଭ୍ କଥା ଆସିଲା। ଯେଉଁଠି ତାଙ୍କୁ ତଡ଼ି ଦିଆଯାଉଥିଲା, ତାଙ୍କର ସାଙ୍ଗସାଥିମାନଙ୍କୁ ବିତାଡ଼ିତ କରାଯାଉଥିଲା, ସେଠାରେ ପୁଣି ଗାନ୍ଧିଜୀଙ୍କର ଏଭଳି ବ୍ୟକ୍ତିତ୍ୱ ଥିଲା, ଗାନ୍ଧିଜୀ ଏଭଳି ଭାବରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିଲେ, ଯାହାଫଳରେ କି ଇଂରେଜ ସରକାର ବାଧ୍ୟ ହେଲା ଗାନ୍ଧିଜୀଙ୍କୁ ଗ୍ରହଣ କରିବା ପାଇଁ, ଗାନ୍ଧିଜୀଙ୍କର କଥାକୁ ମଧ୍ୟ ଗ୍ରହଣ କରିବା ପାଇଁ। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତାହେଲେ ପିଲେ, ଯେଉଁ ତିନିକାଠିଆ ବ୍ୟବସ୍ଥା ରହିଥିଲା, ବେଆଇନ ଟିକସ ଆଦାୟ କରାଯାଉଥିଲା, କେତେ ଗୁଡ଼ିଏ କଷ୍ଟ ସହିବାକୁ ପଡ଼ୁଥିଲା ଚାଷୀମାନଙ୍କୁ, ସେ ପ୍ରକାର ସବୁ ଚାଷୀମାନଙ୍କର, ଆମେ କହିପାରିବା ଚାଷୀମାନଙ୍କର ସମସ୍ୟାର ମୂଳଦୁଆକୁ ସେ ନଷ୍ଟ କଲେ। ଅର୍ଥାତ୍ ଚାଷୀମାନଙ୍କୁ ସଫଳତା ହାସଲ କଲେ ଏବଂ ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା କମିଗଲା। ବୁଝିପାରିଲ ନା? ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଦ୍ୱାରା ଯେଉଁ ଶୋଷଣ କରାଯାଉଥିଲା, ସେ ଶୋଷଣରୁ ମୁକ୍ତ କଲେ, ରକ୍ଷା କଲେ। ସେଥିପାଇଁ ସେ ଆନ୍ଦୋଳନ କଲେ। ନହେଲେ କେମିତି ସେଇ ଶୋଷଣରୁ ରକ୍ଷା ପାଇବେ? ଏବଂ ସେଇ ଶୋଷଣରୁ ରକ୍ଷା କରିବା ପାଇଁ ଯେଉଁ ଆନ୍ଦୋଳନ ରଖିଥିଲେ, ଆନ୍ଦୋଳନ ଜାରି ରଖିଥିଲେ, ଆନ୍ଦୋଳନ କଣ୍ଟିନ୍ୟୁ ରଖିଥିଲେ, ସେଥିରେ ସେ ସଫଳ ହେଲେ। ସବୁ କାର୍ଯ୍ୟରେ 100% ସେ କ'ଣ କରୁଛନ୍ତି? ସକ୍ସେସଫୁଲ୍ ହିଁ ହେଉଛନ୍ତି। ଆପଣମାନେ ସେମିତି କାର୍ଯ୍ୟ ରଖନ୍ତୁ, କାର୍ଯ୍ୟଧାରା ଅବ୍ୟାହତ ରଖନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ସକ୍ସେସ୍ ଦିନେ ଦିନେ ନା ଦିନେ ପାଇବେ। ତିନିକାଠିଆ ବ୍ୟବସ୍ଥା ପିଲେ ଯେଉଁ ଥିଲା, ତାହା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବରେ ଆଦାୟ ହେଉଥିବା ଟିକସ ମଧ୍ୟ, ଯେଉଁ ଆଦାୟ ହେଉଥିଲା, ବେଆଇନ ଭାବରେ ଆଦାୟ ହେଉଥିବା ଟିକସ, ସେଥିର କେତେ ପରସେଣ୍ଟ? 100%ରୁ ଦେଖନ୍ତୁ ପିଲେ, ସେଇ ଅର୍ଥର, ସେଇ ଟଙ୍କାର ଶତକଡ଼ା 25 ଭାଗ ଚାଷୀମାନଙ୍କୁ କ'ଣ କରାଗଲା? ଫେରାଇ ଦିଆଗଲା। ତାହେଲେ ଯେଉଁ 25 ଭାଗ ବେଆଇନ ଆଦାୟ ହେଉଥିବା ଟିକସ ଗୁଡ଼ିକର 25 ଭାଗ ଫେରାଇ ଦିଆଗଲା ସମସ୍ତ ଚାଷୀଗଣଙ୍କୁ। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଭଲ ଭାବରେ ଦେଖ, ଇଂରେଜ ବୃକ୍ଷରୋପଣକାରୀମାନେ ଯେଉଁ ରହିଥିଲେ, ତାଙ୍କ ଜମିରେ ନୀଳ ଚାଷ କରୁଥିଲେ, ସେହି ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କୁ ଶୋଷଣ କରୁଥିଲେ, ଯେଉଁ ବ୍ୟକ୍ତିମାନେ ତାଙ୍କୁ ହତାଦର କରୁଥିଲେ, ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବଢ଼େଇ ଦେଉଥିଲେ, ସେହି ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲିଗଲେ। କେତେ ବର୍ଷ ଭିତରେ? ଗୋଟିଏ ବର୍ଷ ଭିତରେ। ଏତେ ପାୱାରଫୁଲ୍ ଥିଲା, ଏତେ ଶକ୍ତିଶାଳୀ ଥିଲା ତାଙ୍କର ଆନ୍ଦୋଳନ ଇଂରେଜ ସରକାର ବିରୁଦ୍ଧରେ, ଏତେ ପରିମାଣରେ ସିଏ ସଫଳତା ହାସଲ କରିଥିଲେ। କିଏ? ସିଏ ହେଉଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ।
ଅହିଂସା ଉପାୟରେ ଆନ୍ଦୋଳନ କରିଥିଲେ। ଏବେ ତ ହିଂସା, ଯେଉଁ ଜାଗାକୁ ଯିବ ଆପଣମାନେ ଅହିଂସା ନୁହେଁ ହିଂସା ଆଚରଣ କରିବେ ଏବଂ ସେ ହିଂସା ଆଚରଣରେ ସେମାନେ ସଫଳତା ପାଇବା ପାଇଁ ଚେଷ୍ଟା କରୁଛନ୍ତି ସମସ୍ତ ଆମେ କହିପାରିବା ଆନ୍ଦୋଳନକାରୀ। ଚମ୍ପାରନ ଆନ୍ଦୋଳନର ଦେଖନ୍ତୁ ଲାଷ୍ଟ ଧାଡ଼ିରେ ଆପଣଙ୍କର କ'ଣ ଦେଇଛି। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ବା ଲିଡରସିପ୍ରେ ଭାରତର ପ୍ରଥମ ସଫଳ ଅହିଂସ ଆନ୍ଦୋଳନ ବା ଅହିଂସା ଆନ୍ଦୋଳନ ଥିଲା। ତାହେଲେ ପ୍ରଥମ ସଫଳ ହୋଇଥିବା ପ୍ରଥମ ଅହିଂସା ଆନ୍ଦୋଳନ ରହିଥିଲା ବା ଅହିଂସା ଆନ୍ଦୋଳନ ଥିଲା, ତାହା ହେଉଛି ଚମ୍ପାରନ ଆନ୍ଦୋଳନ। ଏହି ଚମ୍ପାରନ ଆନ୍ଦୋଳନ ପିଲେ କାହା ନେତୃତ୍ୱରେ ସଂଗଠିତ ହୋଇଥିଲା? ଗାନ୍ଧିଜୀଙ୍କର ନେତୃତ୍ୱରେ ବା ଲିଡରସିପ୍ରେ ତାହା ସଂଗଠିତ ହୋଇଥିଲା ଏବଂ ପରିଚାଳିତ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଭିଡ଼ିଓରେ ପିଲେ ଆମେ ପାର୍ଟ 3 ଆଣିବା ଏବଂ ଖେଡ଼ା ଆନ୍ଦୋଳନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜିର ଭିଡ଼ିଓ କିଭଳି ଲାଗିଲା କମେଣ୍ଟ ବକ୍ସରେ ସୁଇଟ୍ କମେଣ୍ଟ କରି ମୋତେ ନିହାତି ଭାବରେ ଜଣାଇବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।